ହାଇ ଫ୍ରେଣ୍ଡସ୍, ମୁଁ ବୁଲରାମ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି TVS ଏନ୍-ଣ୍ଟର୍କ ଉପରେ ଗୋଟେ ଭିଡ଼ିଓ କରିବା। ଫ୍ରେଣ୍ଡସ୍, ଏବେ ଯେଉଁ ଅଛି, ଆଭେଲେବୁଲ୍ ଅଛି ନିଗମ ମୋଟର୍ସରେ। ଏଇ ଯେଉଁ ତାଙ୍କର ସ୍ପେଶାଲ ଷ୍ଟକ୍ ପଏଣ୍ଟ ଦେଖୁଛନ୍ତି, ବହୁତ ଗୁଡ଼ିଏ ବାଇକ୍, ସ୍କୁଟି, ଲୁନା ଆଉ ଭଲ ଭଲ ହେଭି ବାଇକ୍ ସବୁ ରହିଛି। 160 cc, 150 cc, 125 cc ଏଇଭଳିଆ ସବୁ ବାଇକ୍ ରହିଛି। ତ ବର୍ତ୍ତମାନ ଆମେ ଦେଖିବା ଏନ୍-ଣ୍ଟର୍କ 125। ତାଙ୍କର ଦେଖନ୍ତୁ, ଏଠି ତିନି ପିସ୍ ରହିଛି। ସେପଟେ ରହିଛି ଆଉ ଦୁଇ ତିନି ପିସ୍ ହ୍ୱାଇଟ୍ କଲର୍ର, ଏ ରେଡ଼୍ କଲର୍ର ରହିଛି ତିନି ପିସ୍ ସିରିଏଲି। ଦେଖନ୍ତୁ, ଏଗୁଡ଼ାକର କଷ୍ଟ ଅଛି 55,000 ରଖାହେଇଛି। ଫ୍ରେଣ୍ଡସ୍, ଆଗରେ ସବୁ ଡିସ୍କ ବ୍ରେକ୍ ରହିଛି। ଏନ୍-ଣ୍ଟର୍କ TVS କମ୍ପାନୀର ଆଗ ଲୁକ୍ ଦେଖୁଛନ୍ତି। ଗୋଟେଟା ଟିକେ ଡ୍ୟାମେଜ୍ ହେଇଯାଇଛି, ଆକ୍ସିଡେଣ୍ଟାଲି ଡ୍ୟାମେଜ୍ ଅଛି, ଟିକେ ସ୍କ୍ରାଚ୍ ହେଇଛି ଏ ସାଇଡ଼୍ଟା। ପ୍ରଥମ ସ୍କୁଟିଟା ଟିକେ ସ୍କ୍ରାଚ୍ ହେଇଛି, କିନ୍ତୁ ସବୁ RTO number plate ରହିଛି। ତ ୟାର ଦେଖନ୍ତୁ ପଛ ଶୋ ଭଲ କଣ୍ଡିସନ୍ ରହିଛି, ଭଲ କଣ୍ଡିସନ୍ ଭଳି ଲାଗୁଛି। ତ ଏଇ ସ୍କୁଟି ଗୁଡ଼ିକର କଷ୍ଟ ମାତ୍ର 55,000 ଟଙ୍କା ରଖିଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଗୋଟିଏ ହ୍ୱାଇଟ୍ କଲର୍ ଏନ୍-ଣ୍ଟର୍କ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ହ୍ୱାଇଟ୍ କଲର୍ ରହିଛି ଆଉ ଗୋଟେ ବ୍ଲୁ କଲର୍ ଏନ୍-ଣ୍ଟର୍କ ରହିଛି। ଆମେ ସେଠି ରେଡ଼୍ କଲର୍ ଦୁଇଟା ଏନ୍-ଣ୍ଟର୍କ ଦେଖିଲେ। ଆଗରେ ଡିସ୍କ ବ୍ରେକ୍ ଦେଖନ୍ତୁ, ଫ୍ରଣ୍ଟ ଶୋ ଦେଖନ୍ତୁ। White colour with black combination ରହିଛି, blue colour with black combination ରହିଛି। ତ ୟାର ଫ୍ରଣ୍ଟ ଶୋ ଭଲ ଅଛି। ମିରର, ଆସେସରିଜ୍ ଇତ୍ୟାଦି ଆପଣମାନଙ୍କୁ ଲଗାଇବା ପାଇଁ ପଡ଼ିବ। ତାଙ୍କର କଷ୍ଟ ରଖିଛନ୍ତି ତଥାପି 55,000। ଫ୍ରେଣ୍ଡସ୍, 55,000ରେ ଆପଣମାନଙ୍କୁ ଏଇଭଳି ଏନ୍-ଣ୍ଟର୍କ ସ୍କୁଟି, ହେଭି 125 ସିସିର ଏ TVS କମ୍ପାନୀର ଯେଉଁ ନାମୀ ସ୍କୁଟିଟା ରହିଛି ଏନ୍-ଣ୍ଟର୍କ, ତାକୁ ଆପଣମାନଙ୍କୁ ନିଗମ ମୋଟର୍ସ ଯୋଗାଇ ଦେଉଛି। ଫିର୍ ବି ଆପଣମାନଙ୍କୁ କିଛି ଡିସକାଉଣ୍ଟରେ ଦିଆଯିବ। ତ ଆସନ୍ତୁ ଫ୍ରେଣ୍ଡସ୍ ସୋରୁମକୁ। ଯେହେତୁ ଆପଣମାନେ ଦେଖୁଛନ୍ତି, ଏହାର RC validity ସବୁ କମ୍ ରହିଛି, ମାନେ କମ୍ ଦିନ ପର୍ଯ୍ୟନ୍ତ, କମ୍ ବର୍ଷ ହେଇଛି, ବେଶୀ ପୁରୁଣା ହେଇନି ଗାଡ଼ି, ବହୁତ କମ୍ ଦିନ ହେଇଛି ଆସିଛି। ତେଣୁ ଏଇଭଳି ବାଇକ୍ ଗୁଡ଼ିକୁ, ସ୍କୁଟି ଗୁଡ଼ିକୁ ସେମାନେ ଟିକେ ଅଧିକ ରେଟ୍ ରଖିଛନ୍ତି ଫ୍ରେଣ୍ଡସ୍, କାରଣ ରିସେଣ୍ଟଲି ଆସିଛି ଯେହେତୁ, ତା'ର ଯିଏ ବି ବିକ୍ରି କରିଥିବ ସିଏ ବି କଷ୍ଟରେ ଟିକେ ବିକ୍ରି କରିଥିବ। ତେଣୁ ୟାର କଷ୍ଟଟା ସେଇ 55,000 ପାଖାପାଖି ରହିଛି। ରନିଂ ଗୁଡ଼ିକ ଫ୍ରେଣ୍ଡସ୍ ପାଖାପାଖି ସେ 40ରୁ 60 ହଜାର ଧରି ନିଅନ୍ତୁ, ସେଇ ଭିତରେ ରନିଂ ହେଇଛି ସବୁ ସ୍କୁଟି ଗୁଡ଼ିକ, ଯେତେ ବି ଏନ୍-ଣ୍ଟର୍କ ସ୍କୁଟି ରହିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? କାରଣ ଆପଣମାନେ ଦେଖିଲେ ଏନ୍-ଣ୍ଟର୍କ ସ୍କୁଟି, ଏଇ ଏନ୍-ଣ୍ଟର୍କ ସ୍କୁଟି 55,000 ପାଖାପାଖି କଷ୍ଟ ରଖାହେଇଛି। ଆପଣ ଯଦି ଆସିବେ ସୋରୁମକୁ, ତାହେଲେ ଆପଣମାନଙ୍କୁ କିଛି ଡିସକାଉଣ୍ଟ ବି କରିଦିଆଯିବ। ତ ଡିସକାଉଣ୍ଟ ପ୍ରାଇସ୍ରେ ବି ଆପଣ କିଛି ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଏନ୍-ଣ୍ଟର୍କ ସ୍କୁଟି ଭଲ ଥିବା ବୋଲି ଭଲ ରହିଛି, ଭଲ କଣ୍ଡିସନର ଅଛି। ଆପଣମାନଙ୍କୁ ରୋଡ଼ରେ ଗଡ଼ିଲା ଭଳିଆ ଗଡ଼େଇକି ଦେବେ। ଯାହା ବି ତାଙ୍କର ଖର୍ଚ୍ଚ ଆସିବ ସେମାନେ ନିଜେ କରିବେ। ବାକି ତକ ଯେତିକି ଆସେସରି ରହିଛି, ଆପଣଙ୍କୁ ଯଦି ଦରକାର ହୁଏ ତାହେଲେ ଲଗେଇବେ, ନହେଲେ ଆପଣମାନେ ସେମିତି ବି ଚଲେଇ ପାରିବେ। ତ ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗେ ତାହେଲେ ସୁନିଶ୍ଚିତ ଗୋଟେ ଲାଇକ୍ ଦେବେ ଫ୍ରେଣ୍ଡସ୍। ତ ରହୁଛି, ବାଏ।